11:30 ବାଜିଲାଣି, ଏଠି କେକ୍ ବସିଛି। ଆକ୍ଚୁଆଲି କାଲି ଘରକୁ ଯିବି ତ ବାବାଙ୍କ ପାଇଁ ଗୋଟେ କେକ୍ ବନଉଛି। ତ ଏଇନା ହେଇନି, ଅଳ୍ପ ବାସ୍ ଫୁଲିଛି। ଏ ହଉ ହଉ 2ଟା ଖଣ୍ଡେ ବାଜିଯିବ। ଦେଖୁଥିବେ ରୋଷେଇ ଘରେ କାମ କରି କେତେ ଝାଳ ମୋ ମୁହଁରେ। ଏଠି କେକ୍ ବସିଛି। ତ 11:30 ବାଜିଗଲାଣି। ତ 11:30 ବାଜିଗଲାଣି। ମୁଁ ଏବେ କେକ୍ ତ ବସିଛି, ଦେଖିପାରୁଥିବେ ଆପଣମାନେ, ଏଠି କେକ୍ ବସିଛି। ରୋଷେଇ ଘରେ ପ୍ରବଳ ମାନେ ଗରମ ହେଉଛି। ଗରମ ହେଲେ କ'ଣ କରିବା, ରୋଷେଇ ତ କରିବାକୁ ପଡ଼ିବ ନା। ତ ଆକ୍ଚୁଆଲି କାଲି ମାମାକୁ ମୋର ସରପ୍ରାଇଜ୍ ଦେବାର ଅଛି କି ମୁଁ ଯାଉଛି ବୋଲି ଘରେ କେହି ଜାଣିନାହାନ୍ତି। ଆକ୍ଚୁଆଲି ମୋ ଭାଇ ଜାଣିଛି, ସେ ଆସିବ ମୋତେ ନେବା ପାଇଁ, ବଟ୍ ବାବା ଜାଣିନାହାନ୍ତି କି ମୁଁ ଯାଉଛି କି ମାମା ଜାଣିନି କି ମୁଁ ଯାଉଛି। ତ ସେଥିପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆଉ 12:30 ବାଜିଗଲାଣି, ବଟ୍ କେକ୍ ଅଳ୍ପ ହେଇଛି। ଇଏ ହେଲା ବେଳକୁ ଆହୁରି 2ଟା ଖଣ୍ଡେ ଲାଗିବ।
ଦେଖିପାରୁଥିବେ ଆପଣମାନେ, କେକ୍ ପୁରା ମାନେ 12:30 ହେଲାଣି, ବହୁତ କମ୍ ହେଇଛି, ଆହୁରି ଲାଗିବ, ଘଣ୍ଟେ ପାଖାପାଖି ଆହୁରି ଲାଗିବ। ତ ଠିଆ ହେଇକି କରିବାର ଅଛି। ତାପରେ ଦେଖିବା କେକ୍ କେତେ ଦୂର ଯାଉଛି, ମାନେ କେତେ ଭିତରେ ହେଇଯାଉଛି କେକ୍ଟା। ତ ମୋର ପ୍ୟାକିଂ ବି ଚାଲିଛି, ମାନେ ପ୍ୟାକିଂ ଅଧା ଅଧି ମୁଁ କରିସାରିଲିଣି। ତ ପ୍ୟାକିଂ କାଲି ସକାଳୁ ମୋ ଭାଇ ଆସିବ, ତ ତା ସହିତ ଯିବାର ଅଛି। ମୋ ମାମାଙ୍କୁ ସରପ୍ରାଇଜ୍ ଦେବାର ଅଛି ମାମାକୁ, କି ସିଏ ବି ଜାଣିନି ମୁଁ ଯିବି ବୋଲି, ବାବା ବି ଜାଣିନାହାନ୍ତି, କେହି ଜାଣିନାହାନ୍ତି ଘରେ। ତ ମୋ ଭାଇକୁ କହିକି ଆସିଛି କି ତୁ କିଛି କହିବୁନି ଘରେ, ଖାଲି ପଳେଇ ଆସିବୁ, ବାସ୍ କହିବୁ ସାଙ୍ଗ ଘରୁ ଯାଉଛି ବୋଲି କହିକି ପଳେଇ ଆସିବୁ। ତାପରେ ମୁଁ ଗଲେ ସରପ୍ରାଇଜ୍ ଦେଖିବା, ତା ରିଆକ୍ସନ୍ଟା ଖାଲି ଦେଖିବାକୁ ଅଛି। ତ ମୋର ଏବେ ଅଧା ପ୍ୟାକିଂ ହେଇଛି, ଆହୁରି ପ୍ୟାକିଂ କରିବି। ମୁଁ କେକ୍ଟା ଚେକ୍ କରିବାକୁ ଆସିଥିଲି ମୋ ଭଣଜାଙ୍କ ସହିତ, ଯିଏ କ୍ୟାମେରାଟାକୁ ଧରିଛନ୍ତି ସିଏ ହେଉଛନ୍ତି ଗୁଣବନ୍ତ ଭଣଜା ମୋର, ଦେଖିପାରିବେ। ତ ଆସିଛି, ମୁଁ ଯାଉଛି ଏବେ, ଦେଖିବା। କେକ୍ ଦେଖନ୍ତୁ ଏତିକି ହେଇଛି, 2:30 ବାଜିଲାଣି, ଦେଖିପାରୁଥିବେ ଆପଣମାନେ। ତ କେକ୍ ମୋର ଲଗଭଗ ରେଡ଼ି ହେଇଗଲାଣି, ମାନେ ପୁରା କହିବାକୁ ଗଲେ ରେଡ଼ି ହେଇଗଲାଣି। ମୁଁ ଏଇଟା ମଝିରେ ଆସିକି ଲେଉଟେଇକି, ମାନେ ଓଲଟେଇକି ଆଉ ଗୋଟେ ପଟ ଦେଇକି ବସେଇଥିଲି ଏଥିରେ। ତ ଦେଖିବା କେତେ ଦୂର କ'ଣ ହେଇଛି କେକ୍। କେକ୍ଟା ବାହାରିଗଲାଣି, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ଆବଡ଼ା ଖାବଡ଼ା ଟିକେ ହେଇଯାଇଛି, କିନ୍ତୁ ଯେହେତୁ ମାନେ ଏଇଟା ଟିକେ ହେଇନଥିଲା, ମୁଁ ତାକୁ ଲେଉଟେଇ ଦେଇଥିଲି, ତ ସେଥିପାଇଁ ପିଠା ଯେଉଁ ପିଠା ଖଡ଼ିକା ଧରିକି ଲେଉଟେଇଥିଲି, ତ ସେଥିପାଇଁ ଏଇଟା ଟିକେ ଆବଡ଼ା ଖାବଡ଼ା ହେଇଯାଇଛି। ବହୁତ ସ୍ପଞ୍ଜି ହେଇଛି, ବହୁତ ସଫ୍ଟ ହେଇଛି। ତ ମୁଁ ଏଇନା ଆକୁ ନେଇକି ମୋ ରୁମ୍ରେ ଥଣ୍ଡାରେ ରଖିଦେବି, ଯେହେତୁ ମୋ ରୁମ୍ରେ ଏସି ଲାଗିଛି, ତ ମୋ ରୁମ୍ରେ ଥଣ୍ଡାରେ ରଖିଦେବି। ତ ଚାଲିଲି, ଯାହା ହଉ ହେଇଗଲା, ଯାଉଛି ଶୋଇବି। 3ଟା ବାଜିଗଲାଣି, 3ଟା ବାଜିବାକୁ 10 ମିନିଟ୍ ଅଛି। ନିଦ ବି ଜୋରସୋର ଲାଗିଲାଣି, ଚାଲ ଶୋଇବା। କେକ୍କୁ ନେଇକି
ଦେଖନ୍ତୁ, ମୋ ଭାଇ ପଳେଇ ଆସିଛି, ଆସିଗଲାଣି। ଏ ମୋ କେକ୍ ବି ସେଇଠି ଥୁଆ ହେଇଛି। ଏଇ କେକ୍ଟା ଆଣିକି ଦେଖେଇଲି।
ମୁଁ ଆଇଛି କ'ଣ କଟକର କେକ୍ ଦେଖେ।
ହଁ, ସେଇ ଗୁଡ୍ ମର୍ଣ୍ଣିଂ କହିଦେଲା। 9ଟା ବାଜିବ ଏବେ।
Cut the birthday cake.
ଏଇ କ'ଣ ମର୍ଡର କରିଦେଲା କେକ୍ର? କେକ୍ଟା ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ତା ଅବସ୍ଥା ବାର ବାଜି।
ଅଫସୋସ, ଆପଣମାନେ ଖାଇପାରିବେନି।
ଏଇ ସେମିତି ରାମ୍ପା ରାମ୍ପି କରନି, ସେ କାଟିବ। ଆଉ କେକ୍ କମ୍ କଟିଂ।
ଏଇ, ହାପି ବାର୍ଥଡେ।
ବୋଲୁ, ଆଉ ଗୋଟେ ଲାଇଟ୍ ଦେଲ।
Happy birthday. ହଁ, blow candle.
Sai ବି ଗୋଟେ ରେସିପି ବନେଇବ ଏବେ। ମୋ ଘରୁ ଆସିଲେ ସାଇ ଗୋଟେ ରେସିପି ବନେଇବ। ହଁ।
ମାମୁଁ ଆଇଲେ ମାମୁଁକୁ କିଛି ଦେନି।
ଖାଲି ତଳକୁ ଚାଲ।
ମୋ ଆଜି ଅଛି, ମତେ ବିରିୟାନୀ ଦରକାର ମାନେ ଦରକାର।
ସାଇ ବିରିୟାନୀ ବନେଇକି ଖୁଆଇବ ତତେ।
ଏ ତଳେ ଗଲା ବେଳକୁ ନୁହଁ।
ସେତିକି କାଟେ, ବେଶୀ କାଟେନି।
ପିସ୍ ପିସ୍ କାଟିଦେଲେ ତାକୁ ଥୋଇକି ଆରାମରେ ନେଇହବ ନା।
ମୁଁ ସେଦିନ ଯେମିତି ଦେଇଥିଲି ତିନି ଖଣ୍ଡ କରିକି ଏମିତି ପ୍ୟାକ୍ କରିଦେଇଥିଲି। ବେଶୀ କାଟେନି, ବେଶୀ କାଟିଲେ ପିସ୍ ପିସ୍ କ'ଣ ଘରେ କରିହେବନି ପିସ୍ ପିସ୍।
Wow, so delicious, dependable, fantastical, fantastic. Voila, voila, jilla, wow.
କୁଆଡ଼େ ଯାଉଛନ୍ତି ଆପଣ?
ତ ମୁଁ ରେଡ଼ି ହେଇଗଲି, ମାମାକୁ ସରପ୍ରାଇଜ୍ ଦେବାକୁ ଯିବା। ମୋର ପ୍ୟାକିଂ ବି ସରିଯାଇଛି, ମୁଁ ଏବେ ରେଡ଼ି ବି ହେଇଯାଇଛି। ବାସ୍ ମୋ ଭାଇ ବି ଆସିଯାଇଥିଲା ସକାଳେ, ମୁଁ ଦେଖେଇଥିଲି ଆପଣମାନଙ୍କୁ। ତ ଏବେ ପ୍ୟାକିଂ ବି ସରିଯାଇଛି, ବାସ୍ ଖାଲି ମୋ ହଜବେଣ୍ଡକୁ ଟିକେ ଦେଖା କରିବି। ବାଟରେ ଗଲାବେଳେ ତାଙ୍କ ଅଫିସ୍ ପଡ଼ିବ, ତ ତାଙ୍କୁ ଟିକେ ଦେଖା କରିଦେଇକି ଯିବୁ ଭାରି। ଆଉ ତ ଗଲେ ମୋ ମାମାର ରିଆକ୍ସନଟା ଖାଲି ଦେଖିବି କେମିତି। ତ ମୁଁ କେମିତି ଦେଖାଯାଉଛି? ମୁଁ ରେଡ଼ି ହେଇଯାଇଛି। ଆଉ ତାପରେ ଚପଲ ପିନ୍ଧେଇ ଦେଲି, ଯିବୁ ମୋ ସାଙ୍ଗରେ।
ଆରେ ହେଲମେଟ୍ ନଉଛ?
ଦେଖ, ଟାଟା କରୁଛି ସେ।
ଏ।
ତମ ସାଙ୍ଗେ ଯିବୁ? ହଁ, ଆଉ ଟିକେ ନାନା ଡାକିଦେଲୁ ମତେ। ବଡ଼ ପାଟିରେ ଡାକ ନାନା, ବଡ଼ ପାଟିରେ ଡାକ।
ଯାଇକି ଫୋନ୍ କରିବି।
ହଁ, ହେଲମେଟ୍ କାଢ଼େ।
କ୍ୟାମେରା। ହେଇ ହେଇ, ମୁଣ୍ଡିଆ ମାର, ହେଇ ମୁଣ୍ଡିଆ ମାର।
ମୋ ଧନଟେ ଲୋ, ମୋ ସୁନ୍ଦରଟେ ଲୋ, ଟିକେ ମୁଣ୍ଡିଆ ମାରିଦେଲୁ, ଯିବା। ମୁଣ୍ଡିଆ ମାରିଲୁ।
ହେଇଲୁ।
ମତେ ମୁଣ୍ଡିଆ ମାରେ, ନହେଲେ ନେବିନି, ଯା, ତୋତେ ନେବିନି ଆଉ।
ସେ ମୋ ସହିତ।
ହେ ବୋଉଲୋ, ମୋ ଗେଟୁଲୁ ଟାଲୋ, ଏଇଟା ଗେଡୁଲୁ। ମୁଁ ତ ଯିବୁ। ହଁ, ଆଉ ଉଠ ବାବା, ମୁଁ ବସି ପଡ଼େ। ନାଇଁ, ତୁ ଚାଲ, ତୁ ତାଙ୍କୁ ନେଇକି ଯା, ମୁଁ ଚାଲି ଚାଲି ଯାଉଛି।
ପଛପଟେ ବଇଛି ନା।
ରାମ ମନ୍ଦିର ଚାଲୁନୁ।
ଅପଡାଉନ୍ କଣ ହବ ମାମା, ପେଣ୍ଡୁନା ସବୁ ଗଳି ପଡ଼ିବ ଏଇ ଯୋଉ ରୋଡରେ ଚାଲିଲା ବେଳକୁ।
ମୁହଁ ଦେଖାଲୁ।
କୋଉଟା ଭଲ ଲାଗିବ? ସେଇଟା ଭଲ ଲାଗିବ। ତୁ ସେଥିରୁ ଗୋଟେ ଆଣୁନୁ।
ସେଇଟା ଖାଇସାର, ପେଟିସ୍ ଖାଇସାର, ଆଗରୁ ଗୋଟେ ଖାଇଦେବ।
ନା ନା, ପେଟରେ ଜାଗା ଥିଲେ ସିନା।
ଆଉ ମ୍ୟାଡ଼ାମ ଦେଖିଲା ଗୋଟେ ମ୍ୟାଡ଼ାମ କହିଲେ, ପିଜାଟା କଣ ବଡ଼ ଦେଖାଯାଉଛି, ମୋଟା ଦେଖାଯାଉଛି, ବଡ଼ ବି ଦେଖାଯାଉଛି, ମାନେ ଚିଜ୍ ମାନେ ସବୁ ଅଧିକ ପଡ଼ିଛି।
ଏଇ ଏଇ ସୁନୀଲ, ଏଇ କେଚପ୍।
ଦେବା।
ଏଇଟା ହେଉଛି ପ୍ରାଇମେରୀ ସ୍କୁଲ, ତା ଆଗକୁ ଅଛି ମୋ ସ୍କୁଲ। ମୁଁ ଏଇ ସ୍କୁଲରେ ପଢ଼ୁଥିଲି, ସନତ ନଳିନୀ ଗର୍ଲସ ହାଇ ସ୍କୁଲ। ଏଇଟା ମୋର ସ୍କୁଲ।
ଚମକି ପଇଲି ମୁଁ।
କଣ ଚମକି ପଇଲୁ?
ଆସ ଜଲ୍ଦି।
ହଁ, ମାମା।
ସରପ୍ରାଇଜ।
ସରପ୍ରାଇଜ, ମାମାର ସରପ୍ରାଇଜ।
କଣ କରୁଛୁ?
ହାରାମି।
ରେ ବାବା, କି ଗେଲ!
କ୍ୟାମେରାକୁ ଅନେଇକି କରୁଛୁ କଣ?
ମାମା ଏଠି ଖାଇବାକୁ ବନେଇଛି ଅରୁଆ ଭାତ, ଡାଲି, ଦହି ବୁନ୍ଦି, ଚିକେନ ଫ୍ରାଏ, ଟେଷ୍ଟି ଟେଷ୍ଟି। ତ ଏବେ ଖାଇବା ସରିଯାଇଛି। ସିଏ ଘୁମେଇଲାଣି, ଶୋଇପଡ଼ିବ। ମୋତେ ବି ଜୋରରେ ନିଦ ମାରିଲାଣି, କାଲି ବି ଲେଟ୍ ନାଇଟ୍ରେ ଶୁଆ ହେଇଛି। ମାମା ବସିକି ଗୋଡ଼ ଘଷି ଦେଉଛି। ମାମାକୁ କହିଲି ଗୋଡ଼ ଘଷିଦେବା, ଗୋଡ଼ ବିନ୍ଧୁଛି। ଦେଖାଉଛି ଏଇଠି ମାମା ବସିକି ମୋ ଗୋଡ଼ ଘଷି ଦେଉଛି। ମୋ ଗୋଡ଼ଟା ଟିକେ ବିନ୍ଧୁଛି ତ ଗୋଡ଼ ଘଷି ଦେଉଛି। ମାମା, ତୋ ଝିଅ ଆସିଲା, ତୁ ଖୁସି ହେଲୁ ନା ନାଇଁ କହୁନୁ?
ବହୁତ ଖୁସି।
ବଡ଼ ପାଟିରେ କହୁନୁ।
ବହୁତ ଖୁସି।
କେମିତି ଲାଗିଲା ତୋତେ ସରପ୍ରାଇଜଟା?
ବହୁତ ବଢିଆ ଲାଗେ। ନିଦ ପାଇଲା ତ।
କୁମ୍ଭକର୍ଣ୍ଣ, କୁମ୍ଭକର୍ଣ୍ଣ ଶୋଇପଇଲା। କୁମ୍ଭକର୍ଣ୍ଣ ଆଣିବାକୁ ଯାଇଥିଲା ମୋତେ ଆଣିବାକୁ।
ଦହିବରା, ଟେଷ୍ଟି ଟେଷ୍ଟି ଦହିବରା।
ମଧୁର ଠାରୁ ମଧୁର ମଙ୍ଗଳ ମଙ୍ଗଳ।
ମାମା, ତୋତେ କେକ୍ କେମିତି ଲାଗିଲା?
ବହୁତ ଟେଷ୍ଟି।
ଆଁ?
ବହୁତ ଟେଷ୍ଟି।
ବାବା, ତମକୁ କେକ୍ କେମିତି ଲାଗିଲା? ଭଲ ଲାଗିଲାନି?